ବାଣପୁର ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତର ହଳନ୍ଦା ସେବା ସମବାୟ ସମିତିରେ ମଣ୍ଡିର ଉଦ୍ଘାଟନ ହୋଇଯାଇଛି। ଏଥିରେ ବ୍ୟାଙ୍କ ଶାଖା ସୁପରଭାଇଜର ମନୁ ବିଶ୍ୱାଳ, ସମ୍ପାଦକ ଜୟନ୍ତ ରଣସିଂ, ପୂର୍ବତନ ସମବାୟ ସମିତିର ସଭାପତି ବାମନଚରଣ ଦାସ, ସୁରଥ ପାତ୍ର, ସହ ସମ୍ପାଦକ ସଞ୍ଜୟ ବେହେରା, କମ୍ପ୍ୟୁଟର ପରିଚାଳକ ବିପ୍ଳବ ବିଷୋୟୀ, ଚାଷୀ କମିଟି ତଥା ଚାଷୀମାନଙ୍କର ଉପସ୍ଥିତିରେ ମଣ୍ଡିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଚାଷୀମାନେ କିଭଳି ଭାବେ ଉପକୃତ ହୋଇପାରିବେ ଏବଂ ସୁବିଧା ସୁଯୋଗ ପାଇ ଖୁସି ଅନୁଭବ କରିବେ ଏବଂ କେହି ବି ଚାଷୀ ବଞ୍ଚିତ ନ ରହିବେ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ଚାଷୀ ବିହନକୁ ବାହାରେ ବିକ୍ରି ନ କରି ମଣ୍ଡିକୁ ଯୋଗାଇବା ପାଇଁ ଅନୁରୋଧ କରିବା ସହ ଏ ବାବଦରେ ସଚେତନ କରାଇବା ସହ ଚାଷୀ କୂଳ ଉପକୃତ ହୋଇପାରିବେ ସଂଗଠନ ତରଫରୁ ଆୟୋଜନ ହୋଇଛି। ଏହି ମଣ୍ଡି ଉଦ୍ଘାଟନ ହେବା ଫଳରେ ବାଣପୁର ଅଞ୍ଚଳବାସୀ ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍। ନରଦା ପଞ୍ଚାୟତ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମାଳ ଶାସନ ଉପ୍ରା ବିଦ୍ୟାଳୟ ପରିସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଆଜି ସାଲେପୁର ବ୍ଲକ ମାଳଶାସନ ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି, ମୁଁ ସର୍ବପ୍ରଥମେ ସମସ୍ତ ଯେଉଁମାନେ ରକ୍ତଦାନ କରିଛନ୍ତି, ରକ୍ତଦାନର ମହତ୍ଦାନ, ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି। ଆଜି ନବବର୍ଷରେ ଆଜି ମାଳଶାସନ ମାଟିରେ ଏ ଯେଉଁ ଅଭିନବ ପ୍ରୟାସ, ରକ୍ତଦାନ ଅଭାବରୁ ଜଣେ କିଏ ମୃତ୍ୟୁବରଣ ନ କରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ଉଦ୍ୟମ, ତାକୁ ଆଜି ଏଠାରେ ପାଳନ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମାଳଶାସନ ପଞ୍ଚାୟତ ସମସ୍ତ ମୁରବୀ ମାଆମାନଙ୍କୁ, ବିଶେଷ କରି ଏ ଆମର ବ୍ଲକର ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଦସ୍ୟ ସମସ୍ତଙ୍କୁ ପୁନର୍ବାର ମଧ୍ୟ ଧନ୍ୟବାଦ ଜଣାଉଛି। ଆଜି ମହତ୍ଵ କାର୍ଯ୍ୟ କରିଥିବାରୁ ନିଶ୍ଚିତ ଭାବରେ ସେମାନେ ସାଧୁବାଦର ପାତ୍ର।
ତେବେ ସମ୍ମାନିତ ଅତିଥି ଭାବେ ସାଲେପୁର ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା, ସରପଞ୍ଚ ସ୍ନେହଲତା ସ୍ୱାଇଁ, ସମିତି ସଭ୍ୟା ଦେବକୀ ଜେନା ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ବହୁ ବିଜୁ ଯୁବ ଏବଂ ଛାତ୍ର କର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଟିମୁଣ୍ଡା ଯୁବକ ସଂଘ ଏବଂ ରୟାଲ କ୍ଲବ ପକ୍ଷରୁ ଆୟୋଜିତ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସରପଞ୍ଚ ବଟ ସାହୁ ଯୋଗଦେଇ କରୋନା ଯୋଦ୍ଧାମାନଙ୍କର ବଳିଦାନ ଉପରେ ଆଲୋକପାତ କରିଥିଲେ। ତାହା ସହ କରୋନା ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଜନସାଧାରଣମାନଙ୍କୁ ସଚେତନତା କରାଇବା ସହ ବିରୂପା ନଦୀକୂଳ ଦୁର୍ଗା ମନ୍ଦିର ନିକଟରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରୟାଲ କ୍ଲବ ଏବଂ ଭଟିମୁଣ୍ଡା ଯୁବକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ବିନୋଦ କୁମାର ସାହୁ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ କରୁଛନ୍ତି ବିଷୟ କଣ କହିବେ?
ଆଜି ଆମେ ଏଥିପାଇଁ ଏ ଯେଉଁ କାର୍ଯ୍ୟକ୍ରମଟି କରିଛୁ ଯେ କରୋନା ମହାମାରୀ ସମୟରେ ବହୁତ ଡକ୍ଟର, ପୋଲିସ ଏମାନେ ସେମାନଙ୍କର କରୋନାରେ ଆମକୁ ସେବା ଆଉ ସୁରକ୍ଷା ପ୍ରଦାନ କରି ସେମାନେ ଜୀବନ ସେମାନେ ତ୍ୟାଗ ଦେଇଛନ୍ତି। ସେଥିପାଇଁ ସେ ତାକୁ ସଫଳ କରିବା ପାଇଁ ଏବଂ ଗୋଟେ ଜନ ସଚେତନତା ମଧ୍ୟ କରିବା ପାଇଁ ସେଇ ଉଦ୍ଦେଶ୍ୟରେ ଆଜିର କ୍ୟାଣ୍ଡେଲ ରାଲି କରାଯାଇଛି। ଆଉ ଏଥିରେ କରୋନା ପାଇଁ କ'ଣ କ'ଣ ସଚେତନତା ଅବଲମ୍ବନ କରିବା ଦରକାର, ତାହା ବି ଆମେ ଲୋକମାନଙ୍କୁ ଜଣାଇବାର ଉଦ୍ଦେଶ୍ୟ ଏଥିରେ ରହିଛି ଯେ ଆମେ କେମିତି ସ୍ୱଚ୍ଛତା ଅବଲମ୍ବନ କରିବା, ହାତ ଧୋଇବା ଠିକ୍ ଭାବରେ, ମାସ୍କର ବ୍ୟବହାର କରିବା, ଯେତେବେଳେ କୌଣସି ବେଶୀ ଜନଗହଳିପୂର୍ଣ୍ଣ ଜାଗାକୁ ଅତି ଜରୁରୀ ନଥିଲେ ଆମେ ଯିବା ନାହିଁ ଏବଂ ଏହା ପାଇଁ କୌଣସି ଔଷଧ ବାହାରିନି। ତେଣୁ ଆମେ ଅଧିକରୁ ଅଧିକ ସଚେତନତା ଅବଲମ୍ବନ କରିବା। ଏବେ ଯେଉଁ କରୋନାର ନୂଆ ଷ୍ଟ୍ରେନ୍ ଆସିଛି, ସେଥିପାଇଁ ବି ଆମେ ଯେଉଁ ବାର୍ତ୍ତା ଦେବାକୁ ଚାହିଁବୁ ଯେ ଏଥିପାଇଁ କୌଣସି ଭୟଭୀତ ହେବାର ନାହିଁ। କେବଳ ସଚେତନତା ଅବଲମ୍ବନ କଲେ ଏହା ଆମର କୌଣସି କ୍ଷତି ହେବ ନାହିଁ।
ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ସୁନୀଲ କୁମାର ସାହୁ, ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ଯୁବକ ସଂଘର ଜଣେ ସକ୍ରିୟ କର୍ମୀ।
କ'ଣ କହିବେ, ଆଜି ଯେଉଁ କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି ବିଷୟ କ'ଣ କହିବେ?
ଏ ଯେଉଁ ଆଜିର କ୍ୟାଣ୍ଡେଲ ଶୋଭାଯାତ୍ରା ଯେଉଁ ହେଉଛି, ଆମର କରୋନା ମହାମାରୀ ଯେଉଁ ବିଗତ ଗୋଟେ ବର୍ଷ ଧରି ସାରା ବିଶ୍ୱକୁ ଗ୍ରାସିଛି, ସେଥିପାଇଁ ଆମର ଯେଉଁ ଲୋକଙ୍କ ପାଇଁ ଯେଉଁମାନେ ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି, ତଥା ଡକ୍ଟରମାନେ ହେଲେ, ଆମର ପୋଲିସ ମାନେ ହେଲେ, ଟ୍ରାଫିକ୍ ମାନେ ହେଲେ, ସେମାନଙ୍କ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ଯେମିତିକି ଆମର SCB ମେଡ଼ିକାଲର କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟର ଥିଲେ ନୋଡ଼ାଲ ଅଫିସର ଚିତ୍ତରଞ୍ଜନ କର ହୁଅନ୍ତୁ, ଆମ ନିକଟସ୍ଥ ଟାଙ୍ଗୀ ଥାନା SI ଯେଉଁ ଥିଲେ, ସିଏ ବି ଇତିମଧ୍ୟରେ ଏଇ କରୋନା ପାଇଁ ଯେଉଁ ତାଙ୍କର ଜୀବନ ଯାଇଛନ୍ତି, ସେମାନଙ୍କ ପାଇଁ ଆଜିର ଏଇ ଶୋଭାଯାତ୍ରା।
ତାକୁ ସଫଳ କରିବା ପାଇଁ ଭଟିମୁଣ୍ଡାର ସମସ୍ତ ଯୁବକ ବନ୍ଧୁମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ସେମାନଙ୍କ ପାଇଁ ଆଜିର ଏହି ଶୋଭାଯାତ୍ରା, କ୍ୟାଣ୍ଡେଲ ରାଲି କରାହେଉଛି, ଯେଉଁମାନେ ଯୋଦ୍ଧା ରହିଛନ୍ତି କରୋନା।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।